ଖଲିକୋଟ ବ୍ଲକର ତେନ୍ତୁଳିଆପଲ୍ଲୀ ଗ୍ରାମ ପଞ୍ଚାୟତ ତରଫରୁ ଆଜି ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗ୍ରାମର ହଜାରରୁ ଉର୍ଦ୍ଧ୍ୱ ମହିଳା ଏକତ୍ରିତ ହୋଇ ହାତରେ ଜାତୀୟ ପତାକା ଧରି ଜାତୀୟତାର ବାର୍ତ୍ତା ଦେଇଥିଲେ।
ଆଜ୍ଞା, ଆପଣଙ୍କ ପରିଚୟଟା, ନାଁ କ'ଣ, କୋଉ ଗାଁ?
ଆଜ୍ଞା, ମୁଁ ସମସ୍ତଙ୍କୁ ନମସ୍କାର। ମୋ ନାଁ ମୀରା ପଲେଇ। ମୁଁ ତେନ୍ତୁଳିଆପଲ୍ଲୀ ଜିପିଏଲ୍ଏଫ୍ର ମହାସଂଘର ପ୍ରେସିଡେଣ୍ଟ। ଆମର 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମେ ହର ଘର ତିରଙ୍ଗା ଆମର 9 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଥିଲା। ଆମେ ତେନ୍ତୁଳିଆପଲ୍ଲୀ ପଞ୍ଚାୟତର ସମସ୍ତେ ଯୋଗ ଦେବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ତେନ୍ତୁଳିଆପଲ୍ଲୀ ପଞ୍ଚାୟତରେ ଆଜି ହର ଘର ତିରଙ୍ଗା କାର୍ଯ୍ୟକ୍ରମ ହେଇଛି। ଆପଣ ମା ମାନେ ମଧ୍ୟ ଯୋଗ ଦେଇଛନ୍ତି। କେମିତି ଦେଖୁଛନ୍ତି ଦେଶପ୍ରେମ ଆଉ ରାଷ୍ଟ୍ରଭକ୍ତି?
ସମସ୍ତେ ତ ସବୁ ଏକତ୍ରିତ ହେଇକି କରିଥିବାରୁ ସମସ୍ତେ ବହୁତ ଉତ୍ସାହିତ ସହିତ ପାଳନ କରିଛନ୍ତି ଆମର ହର ଘର ତିରଙ୍ଗାକୁ, ଆଉ ଆମେ ବି ତାଙ୍କ ସହିତ।
ଆଜ୍ଞା, ଆପଣଙ୍କ ପରିଚୟଟା?
ନିରଞ୍ଜନ ନାୟକ, ସମାଜସେବୀ।
କ'ଣ କହିବା, ଆଜି ତେନ୍ତୁଳିଆପଲ୍ଲୀ ପଞ୍ଚାୟତରେ ଦେଶଭକ୍ତକୁ ଆଧାର କରିକି ହର ଘର ତିରଙ୍ଗା କାର୍ଯ୍ୟକ୍ରମ, ଯେଉଁଟାକି ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଅନୁସାରେ ଆପଣ ଯୋଗ ଦେଇଛନ୍ତି, କ'ଣ ରହିଛି କାର୍ଯ୍ୟକ୍ରମ?
ଦେଖନ୍ତୁ, ଏଇ ଯେଉଁ ଆମ ଭାରତ ବର୍ଷରେ 80ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି, ଖୁବ୍ ଆଡ଼ମ୍ବର ସହକାରେ। ମାନ୍ୟବର ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ହର ଘର ତିରଙ୍ଗା, ଯେ ଏଇ ଯେଉଁ ଆମ ଭାରତର ନାଁ, ଏଇ ତିରଙ୍ଗା ଜାତୀୟ ପତାକା ଯେମିତି ପ୍ରତ୍ୟେକ ଘରେ ପହଞ୍ଚି ପାରିବ। ସେଇଥିପାଇଁ ଆଜି ଦେଖନ୍ତୁ, ଏଇ ପଞ୍ଚାୟତର ହଜାର ହଜାର ମହିଳା ନିଜ ହାତରେ ଭାରତୀୟର ଯେଉଁ ତିରଙ୍ଗା ପତାକା ଧରି ଯେଉଁ ଏଇ ପଞ୍ଚାୟତ ପରିକ୍ରମା କଲେ, ସ୍ୱତଃପ୍ରବୃତ୍ତ ଭାବେ ଆସି ଆପଣମାନେ ଦେଖିବେ, ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ତଥା ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ତଥା ଆମର ଏଇ ଅଞ୍ଚଳର ଖଲିକୋଟ ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କର ନେତୃତ୍ୱକୁ ଜାହିର କରି ଆଜି ସମସ୍ତ ମହିଳା ସ୍ୱତଃପ୍ରବୃତ୍ତ ଭାବେ ଏହି ପଞ୍ଚାୟତରେ ତାଙ୍କର ଏଇ ଯେଉଁ ପଦଯାତ୍ରା କରିଛନ୍ତି ସ୍ୱାଧୀନତା ଦିବସ ଉପଲକ୍ଷେ, ଆସନ୍ତାକାଲି ମହା ଆଡ଼ମ୍ବରରେ ଦିଲ୍ଲୀରେ ଆମର ପାଳନ ହେବ, ଏଇ ପର୍ବ ପାଳନ ହେବ। ବିକଶିତ ଭାରତ ଗଠନ କରିବାକୁ ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଲକ୍ଷ୍ୟ ନେଇ ଏଇ ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା କରିଛନ୍ତି, ତାହା ନିଶ୍ଚିତ ଭାବେ ସଫଳ ହେବ ବୋଲି ଆମେ ଆଶାବାଦୀ ଅଛୁ।
ଭାରତ ମାତା
ଜୟ!
ଆପଣ ପରିଚୟଟା?
ମୋ ନାଁ କାଳୁରାମ ମହାରଣା, ତେନ୍ତୁଳିପଲ୍ଲୀ।
କ'ଣ କହିବେ, ଆଜି ତେନ୍ତୁଳିଆପଲ୍ଲୀ ପଞ୍ଚାୟତରେ ଆମ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ହେଇଛି। ଦେଶପ୍ରେମକୁ ଜାଗୃତ କରିବା ପାଇଁ ବହୁତ ମହିଳାମାନେ ମଧ୍ୟ ଯୋଗ ଦେଇଛନ୍ତି। ଆପଣ ତତ୍ତ୍ୱାବଧାନ ଦେଇଛି, କ'ଣ କହିବେ?
ଆସନ୍ତାକାଲି 80ତମ ସ୍ୱାଧୀନତା ଦିବସ ପାଳନ କରାଯିବ। ସେଥିପାଇଁ ନରେନ୍ଦ୍ର ମୋଦିଙ୍କର ଗୋଟେ ଆହ୍ୱାନ ରହିଛି ଯେ ଘର ଘର ତିରଙ୍ଗା କେମିତି ପହଞ୍ଚିବ। ଆପଣମାନେ ଦେଖୁଥିବେ, ଆଜି ସ୍ୱେଚ୍ଛାରୂପ ଭାବରେ ମା ମାନେ, ଭାଇମାନେ କେମିତି ଘର ଘରେ ତିରଙ୍ଗା ପହଞ୍ଚିବେ, ଆପଣ ନିଜେ ଦେଖୁଥିବେ। ଆଗଲା 9 ତାରିଖରୁ ଆଜି 15 ତାରିଖ ପର୍ଯ୍ୟନ୍ତ ଘର ଘର ତିରଙ୍ଗା କେମିତି ପହଞ୍ଚିବ, ଆମର ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମେ କରୁଛୁ।
କେତେ ମହିଳା ଯୋଗ ଦେଇଥିଲେ ଏହି କାର୍ଯ୍ୟକ୍ରମ?
ହଜାରରୁ ଅଧିକ ଅନୁମାନିକ ଅଛି। ଆପଣମାନେ ଦେଖୁଥିବେ, ଭାଇମାନେ ବି ଥିଲେ, ସ୍କୁଲ ପିଲେ ବି ଥିଲେ, ସମସ୍ତଙ୍କୁ ନେଇକି ଆଜି ଘର ଘର ତିରଙ୍ଗାର ଯାତ୍ରା ଥିଲା, ପଦଯାତ୍ରା।
ବିଶାଳ ଶୋଭାଯାତ୍ରା କରିଛନ୍ତି, କ'ଣ ରହିବ ବାର୍ତ୍ତା, ଯେହେତୁ ଆସନ୍ତାକାଲି ସ୍ୱାଧୀନତା ଦିବସ?
ବାର୍ତ୍ତା ଏହା ରହିବ ଯେ ଆମେ କେମିତି ଯେ ଆମର ଯେଉଁ ଦେଶ ସ୍ୱାଧୀନ ହେଲା ବେଳକୁ 1947 ମସିହାରେ ଯେମିତି ଯେଉଁମାନେ ତ୍ୟାଗ କରିଥିଲେ, ତାକୁ କେମିତି ମନେ ରଖିକି ଆମର ପ୍ରଧାନମନ୍ତ୍ରୀ ଯେଉଁ କଥା କହିଛନ୍ତି, ବିକଶିତ ଭାରତ, ବିକଶିତ ଓଡ଼ିଶା କେମିତି ହେବ, ଘର ଘରେ ତିରଙ୍ଗା କେମିତି ରହିବେ, ଆମର ଭାଇଚାରା କେମିତି ରହିବ, ଆମ ଦେଶ ପାଇଁ ଆମର କେମିତି ଆଗକୁ ବଢ଼ିବ, ସେ ସବୁ ସନ୍ଦେଶ ରହିବ।
ଏହି ତିରଙ୍ଗା ଶୋଭାଯାତ୍ରାରେ ଉପାଧ୍ୟକ୍ଷା ପ୍ରତିନିଧି କାଳୁରାମ ମହାରଣା, ନିରଞ୍ଜନ ନାୟକ, ଶୁଭଜିତ କୁମାର, ମୀରା ପଲେଇ, ପ୍ରଦୀପ ପଟ୍ଟନାୟକ ପ୍ରମୁଖ ବହୁ କର୍ମୀ ସାମିଲ ହୋଇଥିଲେ। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।